Hi guys, good morning, welcome back to my YouTube channel Shriya Odia ବ୍ଲଗ୍କୁ। ଚାଲନ୍ତୁ ଆମେ ଜୁତିଆ ଘାଣ୍ଟଟେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଆମେ ସାମଗ୍ରୀ ଗୁଡ଼ିକ ଦେଖିନେବା। ପ୍ରଥମେ ଏଠି ମୁଁ ଜିରା ନେଇଛି, ତାପରେ ଏଠି ଡାଲଚିନି ନେଇଛି, ତାପରେ ଏଠି ଜାଇଫଳ ନେଇଛି, ତାପରେ ମୁଁ ଏଠୁ ପାନମଧୁରୀ ନେଇଛି, ତାପରେ ଧନିଆ ନେଇଛି, ତାପରେ ଏଠି ମୁଁ ଶୁଖିଲା ଲଙ୍କା 2 3ଟା ନେଇ ନେଇଛି, ତାପରେ ଏଠି ମୁଁ ଗୋଲମରିଚ ନେଇଛି। ତାପରେ ତାକୁ ଆମେ ଭଲ ଭାବରେ ଗୋଟେ ଗୋଟେ ପକେଇକି ମସଲା ସବୁ ଭାଜି ନେବା। ଆପଣ ଚାହିଁଲେ ଏଥିରେ ଆଉ ବି ଗରମ ମସଲା ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ଆମର ଭଜା ହେଇଗଲାଣି। ତ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଫାଇନ୍ ପେଷ୍ଟ କଲାଯାଏ। ତାକୁ ଏବେ ଅଳ୍ପ ମାତ୍ରାରେ ଭାଜିବେ, କାହିଁକିନା ବେଶୀ ପୋଡ଼ିଗଲେ ବି ସେଇଟା ମସଲା ତା'ର ଟେଷ୍ଟ ଆସିବନି। କାହିଁକିନା ଦେଖନ୍ତୁ କେଉଁଭଳି ଭାବରେ ମୁଁ ମସଲାଟାକୁ ପେଶି ନେଇଛି। ତାପରେ ଆଗକୁ ଚାଲନ୍ତୁ ଆମେ ପରିବା ଗୁଡ଼ା ଦେଖିନେବା। ତାପରେ ପରିବାରେ ଏଠି ମୁଁ ଫାଷ୍ଟ ପୋଟଳ, ଫୁଲକୋବି, ପତ୍ରକୋବି, ଗାଜର, ଆଳୁ ଆଉ ଛଚିନ୍ଦ୍ରା ନେଇଛି। ତାପରେ ଦେନ୍ ବିନ୍ସ, ମୂଳା, ତାପରେ ଏଠି ଭେଣ୍ଡି ନେଇଛି, ତାପରେ ହେଉଛି ମୁଁ ସାରୁ ନେଇଛି, ତାପରେ ଏଠି ଭଣ୍ଡା ନେଇଛି, କାଙ୍କଣ ନେଇଛି, କଖାରୁ ନେଇଛି। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ କେଉଁ ପରିବାକୁ। ତାପରେ ଏଠି ମୁଁ ପରିବା ଗୋଟେ ବାଉଲରେ ହଳଦୀ ପାଣିରେ ବାଇଗଣକୁ ନେଇଛି, କାହିଁକିନା କଳା ହେବନି ବୋଲି। ତାପରେ ମେନ୍ ଜୁନ୍ତିଆ ଘାଣ୍ଟରେ ଆମର ଓଉ ଦରକାର। ତାପରେ ଗଜା ମୁଗ କରିକି ରଖିଥିଲୁ। ତାପରେ ଏଠି ଚଣା ଡାଲି, ନଡ଼ିଆ କୋରା, ଏଠି 3 ପ୍ରକାର ଚଣା ରଖାହେଇଛି। ତାପରେ ଆମେ ଏଠି କଞ୍ଚା ଲଙ୍କା, ଟମାଟୋ ଆଉ ନଡ଼ିଆ ଆଉ ଅଦାକୁ ଭଲ ଭାବରେ ଗୋଟେ ଜାର୍ ମାନେ ଗ୍ରାଇଣ୍ଡିଙ୍ଗରେ ପୂରେଇ ଦେଇକି ତାକୁ ଆମେ ପେଷ୍ଟ କରିନେବା, ଫାଇନ୍ ପେଷ୍ଟ କରିବା।
ଦେଲି ବା ଆଉ ଲଙ୍କା ନେ।
କଞ୍ଚା ଲଙ୍କାଟା ଆପଣଙ୍କ ହିସାବରେ ଆପଣ ନେଇପାରିବେ। ଆପଣମାନେ ଚାହିଁଲେ ଏଠି କିଛି ପରିବା ବି ସ୍କିପ୍ କରିପାରିବେ ଆପଣ, ତାପରେ ଆଡ଼୍ ବି କରିପାରିବେ। ତାପରେ ଆମର ସାରୁଟା ଟିକେ ହେଉଛି ନାଳୁଆ ଲାଗେ, ସିଝିବାକୁ ଇଏ ହେବ, ତ ଆପଣମାନେ ଯେଉଁ ଜିନିଷଟା ଟିକେ ସିଝିବାକୁ ଲେଟ୍ ହେବ, ଆପଣ ଗୋଟେ ଗୋଟେ କରିକି ଭାଜି ବି ପାରିବେ। ମୋଷ୍ଟଲି ଆପଣମାନେ ସାରୁଟାକୁ ଅଧିକ ଟାଇମ୍ ଭାଜିବେ। ତାପରେ ଏଠି ଆମର ଓଉଟା ନିହାତି ଭାବରେ ଭାଜିବେ, କାହିଁକିନା ସେଇଟା ନାଳୁଆ ଅଂଶରେ ନ ଭାଜିଲେ ହେଉଛି ଆମର ତରକାରୀଟା ନାଳୁଆ ହେଇପାରେ। ତ ତାପରେ ଏଠି ଆମର କରେଇଟାକୁ ଗରମ ହେଲା, ତେଲ ପକାଇ ସାରିଲା ପରେ ଆମର ସେଠି ପଞ୍ଚୁ ଫୁଟଣ ପକାଇ ନେଇଛେ। ତାପରେ ଆମେ ଯେଉଁ ଟମାଟୋ ହେରିକା ସବୁ ପେଷ୍ଟ କରିକି ରଖିଥିଲେ, ତାପରେ ଏଥିରେ ସେଇଟା ଆଡ଼୍ କରିନେବା। ଏବେ ଭଲ ଭାବରେ ଆମେ ତାକୁ ମିକ୍ସ କରିବା। ଗ୍ୟାସଟା ସ୍ଲୋ ଫ୍ଲେମ୍ରେ ଦେବେ। ତାପରେ ଯେଉଁଟା ଆମର ପୋଡ଼ି ନଯିବ ବୋଲି ଆପଣ ସେତେବେଳେ ଚାହିଁଲେ ପାଣି ମଧ୍ୟ ଆପଣ ଆଡ଼୍ କରିପାରିବେ। ତାପରେ ଏଠି ସାରୁଟା ଫାଷ୍ଟ ଦେବା। ସାରୁଟା ଟିକେ ସିଝିଗଲା ପରେ ତାପରେ ଆଳୁଟା ଆମେ ପକାଇଦେବା ସେଥିରେ। କାହିଁକିନା ଏଗୁଡ଼ା ଟିକେ ଆମର ଲେଟ୍ରେ ସିଝେ ନା, ସେଥିପାଇଁ ତ ଆଗୁଆ ପକାଇ ନେଇଛେ। ତାପରେ ଆମେ ଭଣ୍ଡା ସେଥିରେ ପକାଇ ନେବା। ଆପଣ ଚାହିଁଲେ ଏଠି କଦଳୀ, କଞ୍ଚା କଦଳୀ ହେରିକା ବି ଆଡ଼୍ କରିପାରିବେ, କିନ୍ତୁ ସେଟା ତ ମୁଁ ପକେଇନି। ତାପରେ ଏଠି ମୂଳା ପକାଇ ନେବା, କାଙ୍କଣ ପକାଇ ନେବା। ତାପରେ ଏଠି ପତ୍ରକୋବି ପକାଇ ନେଇଛି ମୁଁ। ତାପରେ ଗାଜର ମଧ୍ୟ ପକାଇ ନେଇଛି। ତାକୁ ଭଲ ଭାବରେ ଗୋଳେଇ ନେବା, ପୁରା ଯେମିତି ମସଲାଟା ପରିବା ବି ସାଙ୍ଗରେ ମିଶିଯିବ। ତାପରେ ଟିକେ ସମୟ ପାଇଁ ତାକୁ ସିଝିବାକୁ ଛାଡ଼ିଦେବା। ତାପରେ ସେଥିରେ ଆମେ ଆପଣଙ୍କର ପରିବା ହିସାବରେ ଦେଖିକି କ୍ୱାଣ୍ଟିଟି ଲୁଣଟା ପକାଇବେ। ତାପରେ ଆମେ ସେଥିରେ ହଳଦୀ ପକାଇବା। ତାପରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆପଣଙ୍କର ଇଚ୍ଛା ହେଲେ ପକାଇ ପାରିବେ, ନହେଲେ ନାହିଁ ତାକୁ ଆପଣମାନେ ସ୍କିପ୍ ବି କରିପାରିବେ। ଦେଖିବେ ଗ୍ୟାସ୍ ସ୍ଲୋ କରିବେ, କାହିଁକିନା ନହେଲେ ପରିବାଟା ଟିକେ ତଳେ ଲାଗିଯିବ। ତାପରେ ଆମେ ଏଠି ଛଚିନ୍ଦ୍ରା, ତାପରେ ପୋଟଳଟାକୁ ପକାଇ ନେବା। ତାପରେ ଫୁଲକୋବି ମଧ୍ୟ ସେଥିରେ ପକାଇ ନେବା।
ତାକୁ ପକାଇ ସାରିଲା ପରେ ଭଲ ଭାବରେ ମିଶାଇଦେବା। ଆଉ ବିନ୍ସ ହେରିକା ଆଉ ଯାହା ବି ପରିବା ଅଛି, ଆପଣମାନେ ଗୋଟେ ଗୋଟେ କରିକି ପକାଇ ନେବେ।
ବାଇଗଣ ଫିଟିଯିବ। ବାଇଗଣ ଫିଟିଲେ ପୁରା ଗୁରଗୁରା ହେଇଯିବ।
ଆପଣଙ୍କ କ୍ୱାଣ୍ଟିଟି ହିସାବରେ ହିଁ ଆପଣ ଲୁଣ ହଳଦୀ ପକାଇବେ, ଦେଖିକି ପରିବା କ୍ୱାଣ୍ଟିଟି ହିସାବରେ। ତ ତାକୁ ଭଲ ଭାବରେ ଆମେ ମିଶାଇ ନେଇଛେ ଏବେ। ତାପରେ କିଛି ସମୟ ପାଇଁ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁକା। ଦେଖନ୍ତୁ, ଆମ ପରିବାଟା ଟିକେ ଟିକେ ସିଝିବାକୁ ଆସିଲାଣି। ତ ଆମେ କଖାରୁଟା କମ୍ ସମୟ ମଧ୍ୟରେ ହେଇଯିବ, ସେଥିପାଇଁ ଆମେ ଟିକେ ଲାଷ୍ଟ କଖାରୁଟା ପକାଇ ନେବା, ବାଇଗଣଟା ବି। ତାପରେ ଟମାଟୋ, କଞ୍ଚା ଲଙ୍କା ପକାଇ ନେବେ। ଆପଣ ଚାହିଁଲେ ଆକୁ ପ୍ରଥମେ ବି ପକାଇ ପାରିବେ, କିନ୍ତୁ ପଛରେ ପକାଇଲେ ତା'ର ଫ୍ଲେଭରଟା ଅଧିକା ଭଲ ଆସେ, ତ ସେଥିପାଇଁ ପଛରେ। ତାପରେ ଆମର ଏଠି ଚଣା ଡାଲି ପକାଇ ନେଇଛି। ଆପଣଙ୍କର ପରିବା ହିସାବରେ ଆପଣ ପକାଇବେ ସବୁ। ତାପରେ ଏଠି ଗଜାମୁଗ ପକାଇ ନେଇଛି। ଆପଣ ଚାହିଁଲେ ଆକୁ କମ୍ ବେଶୀ ବି କରିପାରିବେ ଆପଣଙ୍କ ହିସାବରେ। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ତାପରେ ଉପରେ ଆମେ ଯେଉଁ ନଡ଼ିଆ କାଟିକି ରଖିଥିଲେ, ତାକୁ ପକାଇକି ଗୋଳେଇ ନେବା। ତ ଦ୍ୱିତୀୟା ଘାଣ୍ଟରେ ଓଉ ନହେଲେ ତ କିଛି ବି ହେଇପାରିବନି। ତ ଆମେ ତାକୁ ଓଉ ମଧ୍ୟ ତାପରେ ସେଥିରେ ପକାଇ ନେବା, ଯେଉଁଟା ଆମେ ଭାଜିକି ରଖିଥିଲେ। ତାପରେ ଏଠି ଆମର ତିନିଟା ଚଣା ଯେଉଁ ସିଝେଇକି ରଖିଥିଲେ, ତାକୁ ଆପଣ ପକାଇବେ ଏଇନା। ତାପରେ ନଡ଼ିଆ ଯେଉଁ କୋରେଇକି ରଖିଥିଲେ, ତାକୁ ମଧ୍ୟ ଆମେ ପକାଇ ନେବା। ତାପରେ ଆମର ଯେଉଁ ମସଲାଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାପରେ ଆପଣଙ୍କର ପରିବା ଦେଖିକି ଆପଣ ସେତିକି ପକାଇ ନେବେ ମସଲାକୁ ଆପଣ। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା, ଯେମିତିକି ସେ ମସଲାଟା ମିଶିଯିବ ସେଥିରେ। ତାପରେ ଆମେ ପାଣିଟାକୁ ପକାଇବା। ପାଣି ପକାଇକି ଭଲ ଭାବରେ ଘାଣ୍ଟି ନେବା। ଆମେ ତାକୁ କିଛି ସମୟ ପାଇଁକା ତାକୁ ଆମେ ସିଝିବାକୁ ମଧ୍ୟ ଛାଡ଼ି ନେବା। ଦେଖନ୍ତୁ, ଆମର ଘାଣ୍ଟଟା ହାଲକା ହାଲକା ପ୍ରସ୍ତୁତ ହେଇଗଲାଣି। ପାଣିଟାକୁ ମରିବା ପାଇଁ ବି ଆମେ ଛାଡ଼ିବା କିଛି ସମୟ ପାଇଁକା। ତାପରେ ଆମେ ତାକୁ ହେଇସାରିଲା ପରେ ସେଥିରେ ଧନିଆ ପତ୍ର ପକାଇକି ଟିକେ କିଛି ସମୟ ପାଇଁ ଘୋଡ଼େଇ ନେବା, କାହିଁକିନା ଧନିଆ ପତ୍ର ପକାଇଲେ ତା ଫ୍ଲେଭରଟା ବି ଅଧିକା ଭଲ ଆସିବ। ତ ଏଇଟା ବିନା ପିଆଜ ରସୁଣରେ ହେଇଛି। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଭଲ ଲାଗିବ ବିନା ପିଆଜ ରସୁଣରେ।